ଏବେ କିଛି ଦିନ ତଳେ ୱାର୍ଲଡ ହାର୍ଟ ଡେ ଗଲା। ସେଇଦିନ ହିଁ ଆମ ହସ୍ପିଟାଲରେ ଗୋଟେ 32 ବର୍ଷ ଯୁବକ ସିଭିୟର ହାର୍ଟ ଆଟାକ୍ରେ ଆଡ଼ମିଟ୍ ହେଲା। ସେଦିନ ଆପଣ ବିଶ୍ୱାସ କରିବେନି, ତା ବାପା ମାଆଙ୍କର ସେଇ ପ୍ରଶ୍ନ ଥିଲା ଯେଉଁଟା ଆମ ସମସ୍ତଙ୍କ ମନରେ ଅଛି। ଆମ ଘରେ କାହାର ବି ହାର୍ଟ ପ୍ରୋବ୍ଲେମ୍ ନାହିଁ, କାହାର ବି ଡାଇବେଟିସ୍ ନାହିଁ, କାହାର ବି କୋଲେଷ୍ଟ୍ରଲ୍ ନାହିଁ, ମୋ ପୁଅର ଆଗରୁ କିଛି ରୋଗ ନାହିଁ, ତାର କେମିତି ହେଲା ହାର୍ଟ ଆଟାକ୍? ବନ୍ଧୁଗଣ, ଆସନ୍ତୁ ଏଇ ପ୍ରଶ୍ନର ଉତ୍ତର ଖୋଜିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଆଉ head of the department critical care। ଦେଖାଯାଇଛି ଲାଷ୍ଟ 15-20 ବର୍ଷ ଭିତରେ ମୁଁ ଯେତିକି ପ୍ରାକ୍ଟିସ୍ କରିଛି, ଏବେ ଲାଷ୍ଟ 5-10 ବର୍ଷ ଭିତରେ ୟଙ୍ଗ ହାର୍ଟ ଆଟାକ୍ ମାନେ ଏଜ୍ ଲେସ୍ ଦେନ୍ 40 ଇୟର୍ସରେ ବହୁତ ହାର୍ଟ ଆଟାକ୍ ରୋଗୀ ଆସୁଛନ୍ତି, ବହୁତ ଜଣଙ୍କର ଷ୍ଟେଣ୍ଟ ଲାଗୁଛି, ବହୁତ ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ବି ହେଇଯାଉଛି। ଏଇ ଜିନିଷଟା ବୋଧେ 20-30 ବର୍ଷ ପରେ ଦେଖାନଥିଲା। ସେତେବେଳେ ହାର୍ଟ ଆଟାକ୍ ପ୍ରାୟ 50 ବର୍ଷ ଦେଖାଯାଏ, 60-70 ବର୍ଷରେ ହେଉଥିଲା। ଇଭେନ୍ 50 ବର୍ଷ ଲୋକଙ୍କୁ ହାର୍ଟ ଆଟାକ୍ ହେଲେ ବି ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଉଥିଲୁ, ବାବା 50 ବର୍ଷ ଲୋକର ହାର୍ଟ ଆଟାକ୍ ହେଉଛି। ଏବେ କିନ୍ତୁ 30ରୁ 40 ବର୍ଷ ବୟସ ଭିତରେ ଏତେ ହାର୍ଟ ଆଟାକ୍ଟା କମନ୍ ହେଇଗଲାଣି, ତ ସେଇଟା ଗୋଟେ ଆମକୁ ଡିଫିକଲ୍ଟ ସିଚୁଏସନ୍ରେ ପୁଟଅପ୍ କରିଦେଉଛି। ଆସନ୍ତୁ ଜାଣିବା ଏଇଟା କ'ଣ ପାଇଁ ହେଉଛି, କାହିଁ ୟଙ୍ଗ ଏଜ୍ରେ ଏତେ ଗୁଡ଼ିଏ ହାର୍ଟ ଆଟାକ୍ ଆମେ ଦେଖିବାକୁ ପାଉଛୁ। ଲାଷ୍ଟ 10 ବର୍ଷ ଭିତରେ ଦେଖିବାକୁ ଗଲେ ଆମର ଲାଇଫଷ୍ଟାଇଲ୍ ବହୁତ କ୍ଷେତ୍ରରେ ମୋଡ଼ିଫାଏ ହେଇଯାଇଛି। ଯେତେବେଳେ ଆମେ ଆଗରୁ ଯେମିତି ଯାଉଥିଲୁ ସମସ୍ତେ, ଗୋଟେ ଲେଟ୍ ସେ ଜଣକୁ ଗୋଟେ ଦୋସା ଖାଇବାକୁ ଇଚ୍ଛା ଥିଲା, ତାହେଲେ ସେ ସଜବାଜ ଯାଉଥିଲା, ସଞ୍ଜବେଳେ ଗୋଟେ ଅଟୋ ଡାକୁଥିଲା କି ଚାଲି ଚାଲି ଯାଉଥିଲା କି ସାଇକେଲରେ ଯାଉଥିଲା, ଗୋଟେ 2 କିଲୋମିଟର ଗୋଟେ ବାଟରେ ଚାଲିଲେ, ଚାଲିକି ଗୋଟେ ଅଟୋ ଧରିଲେ, ଗୋଟେ ଟାଉନ୍ ବସ୍ ଧରିଲେ, ଯାଇକି ଦୋସା ଗୋଟେ ଖାଇକି ଆସିଲେ। କିନ୍ତୁ ଆଜିକାଲି ଦୁନିଆରେ ଦେଖନ୍ତୁ, ଆପଣ ଗୋଟେ ଫୋନ୍ କଲେ, ସ୍ୱିଗି ହଉ ବ୍ଲିଙ୍କିଟ୍ ହଉ, ଘରେ ଆପଣ ଦୋସା 5 ମିନିଟ୍ରେ ପହଞ୍ଚି ଯାଉଛି। ସୋ ଦେଖିବାକୁ ଗଲେ ଆମର ଫୁଡ଼୍ ହାବିଟ୍ ସିନା ସିଗ୍ନିଫିକାଣ୍ଟ ଚେଞ୍ଜ ହେଇଛି, ୱାର୍କ ସିଗ୍ନିଫିକାଣ୍ଟଲି କମିଯାଇଛି। ଆକ୍ଟିଭିଟି ଆମର ଯେଉଁଟା ଡେ ଟୁ ଡେ, ସନ୍ଧ୍ୟା 4ଟା 5ଟାରେ ସମସ୍ତେ ବାହାରକୁ ଯାଉଥିଲେ, ପରିବାର ବର୍ଗଙ୍କ ସାଙ୍ଗେ ମିଶୁଥିଲେ, ସାହି ପଡ଼ିଶା ସାଙ୍ଗେ ମିଶୁଥିଲେ, ଟିକେ ଦୌଡ଼ାଦୌଡ଼ି କରୁଥିଲେ, ଛୁଆମାନଙ୍କ ସାଙ୍ଗେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ। କିନ୍ତୁ ଯେତେବେଳେ ଆମର ସଫ୍ଟ ମୋବାଇଲ ୱାର୍ଲଡ ପଳେଇ ଆସିଲା, ତ ସମସ୍ତେ ନିଜ ମୁହଁକୁ ମୋବାଇଲରେ ଖଞ୍ଜିକି ବସିଛନ୍ତି। ସନ୍ଧ୍ୟାବେଳେ ଗୋଟେ ବୁଲାବୁଲି ସେଇଟା ବନ୍ଦ ହେଇଯାଇଛି। ସମସ୍ତେ ଯେତେବେଳେ ସମୟ ଫ୍ରି ପାଇଲେ, ବାପା ବି ମୋବାଇଲ ଦେଖୁଛନ୍ତି, ମା ବି ମୋବାଇଲ ଦେଖୁଛନ୍ତି, ଛୁଆ ବି ମୋବାଇଲ ଦେଖୁଛନ୍ତି। ତ significant decrease in physical activity, physical activity ଆମର ସିଗ୍ନିଫିକାଣ୍ଟଲି କମିଯାଇଛି। ତା ତୁଳନାରେ ଖାଇବା ଅଲମୋଷ୍ଟ ସେମ୍ ଅଛି କି ଖାଇବା ପରିମାଣ କି ଖାଇବାର କ୍ୟାଲୋରି ବଢ଼ିଯାଇଛି। ସେଇଟା କେମିତି? 10 ବର୍ଷ ଭିତରେ ଦେଖାଯାଇଛି ବହୁତ ପିଓର ଫୁଡ଼୍ ଆସିଗଲା। ଆଗରୁ ଲୋକ ଖୁଦ ଚାଉଳ ଖାଉଥିଲେ, ଉଷୁନା ଚାଉଳ ଖାଉଥିଲେ, ଏବେ ପିଓର ଅରୁଆ ଚାଉଳ ଖାଉଛନ୍ତି, ମଇଦା ବେସ୍ଡ ଖାଇବା ଖାଉଛନ୍ତି, ରୋଲ୍, ନାନ୍, ପିଜା। ତ ଖାଇବା ସେଇ ସମାନ କ୍ୱାଣ୍ଟିଟିରେ କ୍ୟାଲୋରି ସିଗ୍ନିଫିକାଣ୍ଟଲି ବଢ଼ିଯାଇଛି। ତ ଆକ୍ଟିଭିଟି ଇଆଡ଼େ କମିଗଲା, କିନ୍ତୁ ଖାଇବାର ସିଗ୍ନିଫିକାଣ୍ଟ କ୍ୟାଲୋରି ଇଣ୍ଟେକ୍ ବଢ଼ିଗଲା। ତା ସହିତ ଷ୍ଟ୍ରେସ୍ ଲେଭେଲ୍ ସମସ୍ତଙ୍କର ବହୁତ ବଢ଼ିଗଲା। କାହିଁକିନା ଦେଖାଯାଇଛି ଇନଫ୍ଲେସନ୍ ଯେଉଁ ରେଟ୍ରେ ବଢ଼ୁଛି ସେଇ ରେଟ୍ରେ ସାଲାରୀ ବଢ଼ୁନି। ସୋ ଆମର ଦରଦାମ ଯେତେ ଜୋରରେ ବଢ଼ୁଛି ସେଇ ଦାମରେ ସାଲାରୀ ବି ତ ବଢ଼ିପାରୁନି। ତ ସେଇ ଅନୁସାରେ ଲୋକଙ୍କୁ ଲୋନ୍ ନେବାକୁ ପଡ଼େ, ଲୋକଙ୍କୁ ଏକ୍ସଟ୍ରା କାମ କରିବାକୁ ପଡ଼େ, ଲେଟ୍ ନାଇଟ୍ କାମ କରିବାକୁ ପଡ଼ୁଛି। ତ କାମର ସ୍ପ୍ରିଙ୍ଗଟା, କାମର ସ୍ପାନ୍ଟା ବହୁତ ବଢ଼ିଗଲା। ଯେମିତି ଲୋକ ଆଗରୁ 9ରୁ 5 ଡ୍ୟୁଟି କରି 5ଟା ବେଳେ ପଳେଇ ଆସୁଥିଲେ, ଏବେ ହାର୍ଡ଼ଲି କେଉଁ ବି ଅଫିସରୁ କିଏ 5ଟା ବେଳେ ବାହାରୁଛି। ତ ସମସ୍ତେ 9ଟା 10ଟା ବେଳେ ସିନା ଦିନ ଆରମ୍ଭ କରୁଛନ୍ତି ଅଫିସ୍, ସେଇ କାମଟା ସରୁ ସରୁ ସମସ୍ତଙ୍କର ଆଭରେଜ୍ 8ଟା 9ଟା ଦେଖାଯାଇଛି। ଗୋଟେ ଷ୍ଟଡି ଦେଖାହେଇଥିଲା କି 20 ବର୍ଷ ତଳେ ଆଭରେଜ୍ ଅଫିସରୁ ଲୋକମାନେ ଘରକୁ ଆସିଲେ ସନ୍ଧ୍ୟା 6ଟା 15ରେ, ଏବେ ଆଭରେଜ୍ ଦେଖାହେଇଛି 8ଟା 20ରେ ପ୍ରାୟ ସମସ୍ତେ ଘରକୁ ଫେରୁଛନ୍ତି। ନମ୍ବର 4 ହେଲା ରିକ୍ରିଏସନ୍ ଆକ୍ଟିଭିଟି, ଯେଉଁଟା ମୁଁ ବତାଉଥିଲି, ସିଗ୍ନିଫିକାଣ୍ଟ କମିଗଲା। ସ୍ଲିପ୍ ସାଇକେଲ ସିଗ୍ନିଫିକାଣ୍ଟଲି କମିଗଲା। ଆଗରୁ ଯେଉଁଟା ଲୋକମାନେ ଆରାମରେ ରାତି 9ଟା 10ଟା 11ଟା ବେଳେ ଶୋଇବାକୁ ଯାଉଥିଲେ, ଭୋର 5ଟା 6ଟା 7ଟା ବେଳୁ ଉଠୁଥିଲେ, ଏବେ ଯେହେତୁ ମୋବାଇଲ ୱାର୍ଲଡ ଆସିଗଲା, OTT channel ଯେମିତି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଆସିଲା, ତ ଘରମାନେ ଲୋକମାନେ ସନ୍ଧ୍ୟା 8ଟା 9ଟାରେ ନିଜର ଇଭିନିଂ ଟିଭି ଆରମ୍ଭ କରୁଛନ୍ତି, ସନ୍ଧ୍ୟାବେଳେ ଗୋଟେ ଫିଲ୍ମ ଆରମ୍ଭ କରୁଛନ୍ତି, ରାତି 9ଟା 10ଟା 11ଟା ହେଉଛି। ଆଉ ଏତେ ଗୋଟେ ଯେ mental strain day to day activity ହେଉଛି, ତାକୁ କର୍ଟେଲ୍ କରିବାକୁ ରାତିରେ ଟିଭି ଦେଖୁଛନ୍ତି, ମୋବାଇଲ ମୁଭିଜ୍ ଦେଖୁଛନ୍ତି, ସେଥିରେ ସ୍ଲିପ୍ ସାଇକେଲଟା ସିଗ୍ନିଫିକାଣ୍ଟଲି ହ୍ୟାମ୍ପର ହେଇଗଲା। ଏଇସବୁ କାରଣ ଯୋଗୁଁ କିଛି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଆରମ୍ଭ ହେଲା। କ'ଣ ସବୁ ସିଏ? ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଆଉ ୟଙ୍ଗ ଡାଇବେଟିସ୍। ଏହି ତିନିଟା ରୋଗ ଯେତେବେଳେ ଆମ ଦେହକୁ ପଶିଗଲା, ସେତେବେଳେ ବାକି ସବୁ କମ୍ପ୍ଲିକେସନ୍କୁ ଆହୁରି ଆଗ୍ରାଭେଟ୍ କରିଦେଲା। ତ ଯେଉଁ ହାର୍ଟ ଆମର 20 ବର୍ଷ ତଳେ ଡେଲି ଦୌଡ଼ୁଥିଲା, ଡେଲି ଫିଜିକାଲି ଆକ୍ଟିଭ୍ ରହୁଥିଲା, ବଢ଼ିଆରେ ଶୋଉଥିଲା, ସେଇ ହାର୍ଟ ଏବେ ନା ଶୋଇବାକୁ ସମୟ ପାଉଛି ନା ରେଷ୍ଟ ପାଉଛି, ଇଆଡ଼େ ଇଆଡ଼େ ତାର ଫିଜିକାଲ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ବହୁତ ପଡ଼ିକି ଯାଉଛି।
ଏଇସବୁ କାରଣରୁ ଦେଖାଯାଇଛି young hypertensive, young diabetes, young hypercholesterolemia ଏଗୁଡ଼ା ସବୁ ବଢ଼ିଯାଇଛି। ଏ ତିନିଟା କାରଣରୁ ଦେଖାଯାଇଛି ୟଙ୍ଗ ଲୋକଙ୍କ ହାର୍ଟ ଆଟାକ୍ ବି ବଢ଼ିଯାଇଛି। ବଟ୍ ଏହାର ସଲ୍ୟୁସନ୍ ନିହାତି ଅଛି। ଆମକୁ କ'ଣ କରିବାକୁ ପଡ଼ିବ ଏହାର ସଲ୍ୟୁସନ୍ ଖୋଜିବା ପାଇଁକି? ଆମ ପିଲାମାନଙ୍କୁ ଆମ ନିଜ ଜୀବନରେ ଯାହା ଆମର ବାପା ମା, ଅଜା ଆଈ କି ଜେଜେ ଜେଜେବାପା, ଜେଜେମା କରିଥିଲେ, ସେଗୁଡ଼ା ସବୁ କରିବାକୁ ପଡ଼ିବ। ଶୋଇବାଟା ଟାଇମ୍ରେ ରଖିବାକୁ ପଡ଼ିବ, ଫିଜିକାଲି ଆକ୍ଟିଭ୍ ରହିବାକୁ ପଡ଼ିବ, ଡେଲି ଚାଲିବା କିମ୍ବା ଦୌଡ଼ିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଫିଜିକାଲି ଆକ୍ଟିଭ୍ ରହିବେ, ଯେଉଁଥିରେ ଆପଣ ଯେତିକି କ୍ୟାଲୋରି ଖାଉଛନ୍ତି ସେତିକି ବର୍ନ ଆଉଟ୍ କରିପାରିବେ। ଯାହା ଖାଇବେ ଭାବିକି ଖାଇବେ, ଚେଷ୍ଟା କରିବେ ପେଟକୁ 75% ଫୁଲ୍ ରହିବାକୁ, ପେଟେ ଖୁନ୍ଦିକି ଖାଇବେନି। 4ଟା ରୁଟିର ଭୋକ ଥିଲେ 3ଟା ରୁଟି ଖାଇବେ, ଆଉ 4ଟା ଚକୋଲେଟ୍ ଖାଇବାକୁ ଇଚ୍ଛା ଥିଲେ 3ଟା ଚକୋଲେଟ୍ ଖାଇବେ। ତ ଯେତିକି ଆପଣ ଭୋକ ହେଉଛି, ଭୋକରୁ 75% ଖାଇବେ। ନମ୍ବର 3 ହେଲା ଟାଇମ୍ ୱିଥ୍ your self, ଟିକେ ମେଡ଼ିଟେସନ୍ କରିବେ 5 ଟୁ 10 ମିନିଟ୍ସ। ଯେତିକି ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ଷ୍ଟ୍ରେନ୍ ରହୁଛି, ଦେଖାହେଇଛି ମେଡ଼ିଟେସନ୍ କଲେ ଏଇ ଷ୍ଟ୍ରେନ୍ ଲେଭେଲ୍ ବି କମିପାରିବ। ଧର ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ ବାହାରିଛି, ତ ତା'ର ଠିକ୍ ସମୟରେ ଟ୍ରିଟମେଣ୍ଟ କରିବେ, ଡାକ୍ତରଙ୍କୁ ଦେଖେଇବେ ଆଉ ଚେଷ୍ଟା କରିବେ ରୁଟିନ୍ ଟେଷ୍ଟ କରିବାକୁ ପ୍ରତି 2-3 ମାସରେ ଦେଖିବାକୁ କି ମୋ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଅଛି କି, ମୋର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ଅଛି କି, ମୋର ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ। ଆଉ ୟାକୁ ଛାଡ଼ିଦେଲା ପରେ ଚେଷ୍ଟା କରିବେ ଗୋଟେ ମିନିଂଫୁଲ୍ ଲାଇଫ୍ ବଞ୍ଚିବାକୁ, ତାମାନେ ସାହି ପଡ଼ିଶାଙ୍କ ସାଙ୍ଗରେ ମିଶିବେ, କମ୍ୟୁନିଟି ଆଣ୍ଡ ସୋସିଆଲ୍ ଲାଇଫ୍ ବଞ୍ଚିବେ, ସୋସାଇଟି ପାଇଁ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବେ, କିଛି ଗୋଟେ କାମ କରିବେ ଦିନ ଭିତରେ ଯେଉଁଟା ଆପଣ ଅନ୍ୟମାନଙ୍କୁ ଟିକେ ହସେଇ ପାରୁଥିବେ। ଏଇ ସିମ୍ପଲ୍ କାର୍ଯ୍ୟ, ଛୋଟ ଛୋଟ ଜିନିଷ କଲେ ହେଇପାରେ ଆମେ ଆମ ଜେନେରେସନ୍, ଆମ ତଳ ଜେନେରେସନ୍କୁ ଶିଖେଇ ପାରିବା କି ଏଇଭଳିଆ ଯେଉଁ ଭୟାନକ ରୋଗ ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ ନ ହଉ, ତାଙ୍କୁ ହାର୍ଟ ଆଟାକ୍ ନ ହଉ। ଧନ୍ୟବାଦ।